ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦର ଭୂମି ପୂଜନ ଏବଂ ନୂତନ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନାର ଉଦ୍ଘାଟନୀ ଦିବସ ପାଳନ। ଗତ ବୈଶାଖ ମାସ 11 ତାରିଖ 2023 ମସିହା ଗୁରୁବାର ଦିନ କୃଷ୍ଣ ଷଷ୍ଠୀ ତିଥିରେ ଇନ୍ଦିପୁର ସ୍ଥିତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀଠାରେ ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦର ଉଦ୍ଘାଟନୀ ଦିବସ ଅବସରରେ ଭୂମି ପୂଜନ ଏବଂ ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଏକ ରସମୟ, ଜ୍ଞାନମୟ, ଭାବମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସ ଅବସରରେ ବାବା କୁମାରେଶ୍ୱରଙ୍କ ଆଜ୍ଞାମାଳ ଆସିବା ପରେ ବିଘ୍ନରାଜ ଗଣେଶ, ବାଗ୍ଦେବୀ ମା ସରସ୍ୱତୀଙ୍କ ପଦାରବିନ୍ଦରେ ପୁଷ୍ପ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଭିନ୍ନ ଏକ ସାହିତ୍ୟିକ ସୁଲାଳିତ୍ୟ ଶବ୍ଦ ସଂଯୋଜନାରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁ। ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ଗୁଣନିଧି ସ୍ୱାଇଁ, କୈଳାସ ଚନ୍ଦ୍ର ସ୍ୱାଇଁ, ପ୍ରମୋଦ କୁମାର ଜେନା, ରାଜକିଶୋର ପରିଡ଼ା, ବାପୁନି ସ୍ୱାଇଁ, ବିକ୍ରମ କୁମାର ପାତ୍ର, ଶରତ ପ୍ରଧାନ, ବୈକୁଣ୍ଠ ସେଠୀ, ଅଶୋକ କୁମାର ସାହୁ, ମୀରା ଦାସ, ଶୁଭଲକ୍ଷ୍ମୀ ସେନାପତି, ଦିଲୀପ କୁମାର ପ୍ରଧାନ, ଅନ୍ନପୂର୍ଣ୍ଣା ସେନାପତି ଯୋଗଦେଇ ଭଗବାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କଳା ପରିଷଦର ସଭାପତି ପ୍ରସନ୍ନ କୁମାର ପରିଡ଼ା, ସମ୍ପାଦକ ପ୍ରହ୍ଲାଦ ଭୋଇ, ସଦସ୍ୟ ରଶ୍ମିତା କୁମାରୀ ଜେନା, ଅନିଲ ସେନାପତି, ନୃସିଂହ ସେନାପତି, ରାଜେନ୍ଦ୍ର କୁମାର ସେନାପତି ଉତ୍ସବକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଏହି ସଭାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗଦାନ ଦେଇଥିଲେ। ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାକୁ ଅନ୍ୱେଷଣ କରି ସାହିତ୍ୟ ଓ ସଂସ୍କୃତିର ଉନ୍ନତି ତଥା ସମଗ୍ର ବିଶ୍ୱ ଦରବାରରେ ଭାରତର ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରାଇବା ଏହି କଳା ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ କଳା ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରହ୍ଲାଦ ଭୋଇ। ଶିକ୍ଷା, ସଂସ୍କାର, ସଂସ୍କୃତିର ଅପୂର୍ବ ସମନ୍ୱୟରେ ସଂଗଠିତ ଏହି କଳା ପରିଷଦର କୁନି କୁନି ଛାତ୍ରଛାତ୍ରୀଙ୍କ ନୃତ୍ୟ ସଙ୍ଗୀତ ଚାଲିଥିବା ବେଳେ ଆଜ୍ଞାମାଳ ଆଶୀର୍ବାଦ ପ୍ରଦାନ କରିଥିଲେ ସ୍ୱୟଂ ବାବା କୁମାରେଶ୍ୱର।
ନମସ୍କାର, ମୋ ନାଁ ପ୍ରହ୍ଲାଦ ଭୋଇ। ମୁଁ ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦର ସମ୍ପାଦକ ଭାବେ କାମ କରୁଛି।
ଆଜି ଯେଉଁ ଉଦ୍ଘାଟନୀ ଦିବସ ହେଉଥିଲା, ଉଦ୍ଘାଟନୀ ଦିବସ ଉପଲକ୍ଷେ କ'ଣ କହିବାକୁ ଚାହିଁବେ?
ଆମର ଏଇ ଯେଉଁ ସଙ୍ଗୀତ ବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବ ହେଲା, ଆମେ ଚିନ୍ତା ରଖିଛୁ ଯେଉଁଟା ପିଲାମାନଙ୍କ ପାଖରେ ଲୁଚିକିରି ରହିଥିଲା ଯେଉଁ ପ୍ରତିଭାଟା, ସେଇଟା କେମିତି ବିକଶିତ ହେଉ, ପିଲାମାନେ ଆମ ଗାଁରୁ ସହର ପର୍ଯ୍ୟନ୍ତ ତାଙ୍କର କଳାଟାକୁ ବିକଶିତ କରନ୍ତୁ।
କ୍ଲାସ୍ କେବେଠାରୁ ଆରମ୍ଭ ହେବ?
କ୍ଲାସ୍ ଏଇ ରବିବାର, ଆସନ୍ତା ରବିବାର 4ଟାରୁ 6ଟା ଯାଏଁ।
ଅଭିଭାବକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଅଭିଭାବକମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ରହିଗଲେ, ପିଲାମାନଙ୍କର ଆଗ୍ରହ ରହିଛି, ସେମାନେ ତୁରନ୍ତ ଏଇ ରବିବାର ପୂର୍ବରୁ ପିଲାମାନଙ୍କର ସଙ୍ଗୀତ ବିଦ୍ୟାଳୟରେ ଆଡ଼ମିସନ୍ କରନ୍ତୁ।
ଜୟ ବାବା କୁମାରେଶ୍ୱର ବାବା। ମୋ ନାଁ ବିକ୍ରମ କୁମାର ପାତ୍ର। ମୁଁ ଏଠାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ବହୁତ ଦିନ ହେଲାଣି ମୋତେ ଏ ଗାଁର ସଭାପତି ଏବଂ ସେକ୍ରେଟାରୀ ମହୋଦୟ ଏ କଳା ପରିଷଦ ଖୋଲିବା ଉପରେ ବାରମ୍ବାର କହି ଆସିଛନ୍ତି ଯେ ସାର୍, ଆମେ ଗୋଟେ ଏଠାରେ ସଙ୍ଗୀତ କଳା ପରିଷଦ ଖୋଲୁଛୁ, ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଏଠାରେ ଯେଉଁ ପିଲାମାନେ ରହିଯାଇଛନ୍ତି, ଆମର ଛାତ୍ରଛାତ୍ରୀମାନେ ରହିଯାଇଛନ୍ତି, ସେମାନେ ଜାଣିପାରୁନାହାନ୍ତି ନୃତ୍ୟ, ସଙ୍ଗୀତ, ବାଦ୍ୟ, ୟା ଉପରେ ସେମାନଙ୍କର ଅନ୍ତର୍ନିହିତ ଗୁଣ ଗୁଡ଼ାକ ପରିପ୍ରକାଶ କରିବା ପାଇଁ ଆମମାନଙ୍କଠୁ ସହଯୋଗ ଲୋଡ଼ିଥିଲେ। ଏବଂ ଆମେମାନେ ମଧ୍ୟ ପ୍ରତ୍ୟେକ ସ୍କୁଲ ପାଖାପାଖି ଯେତେକ ଆମର ସ୍କୁଲ ଅଛି, ଆମେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଅଭିଭାବକମାନଙ୍କୁ କନଭିନ୍ସ କରି ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ଛାଡ଼ିବୁ ଏବଂ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ସେଗୁଡ଼ାକ ପରିପ୍ରକାଶ ହେବ। ୟା ଭିତରେ ପିଲାମାନେ ବ୍ଲକ, ଜିଲ୍ଲା, ରାଜ୍ୟ ଏହିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ତାଙ୍କର କଳା ପ୍ରଦର୍ଶନ କରିପାରିବେ, ଏହା ମୋର ଆଶା ଏବଂ ବିଶ୍ୱାସ। ଏବଂ ଆଗାମୀକି ଆମେ ଚେଷ୍ଟା କରିବୁ, ଏଇ ବାବା କୁମାରେଶ୍ୱରଙ୍କର ଯେଉଁ କଳା ପରିଷଦ ଖୋଲିଛି, ଯଦି ଆଗାମୀକି ଏହା ଠିକ୍ ଭାବରେ ପରିଚାଳନା କାର୍ଯ୍ୟ ଚାଲୁ ରହିବ, ତାହେଲେ ଆମେ ନିଶ୍ଚିତ ଚିନ୍ତା କରିବୁ କିଛି ଅର୍ଥଦାନ କରି ଏ ସଂଗଠନକୁ ମଜବୁତ କରିବା ପାଇଁ। ଆଉ ଅଧିକ କଥା କିଛି କହୁନି। ଭଗବାନଙ୍କ ଦୟାରୁ ଏହା କିପରି ଭଲରେ ଚାଲୁ, ବାବା କୁମାରେଶ୍ୱରଙ୍କ ପାଖରେ ଏତିକି ମୋର ନିବେଦନ।
ଜୟ ଜଗନ୍ନାଥ, ନମସ୍କାର। ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ସରପଲ୍ଲୀ ନୋଡ଼ାଲ ବିଦ୍ୟାପୀଠର ସହକାରୀ ଶିକ୍ଷକ। ଆଜି ଯେଉଁ ବାବା କୁମାରେଶ୍ୱର କଳା ପରିଷଦ ନାଁରେ ଗୋଟିଏ ଶିଶୁମାନଙ୍କ ପାଇଁ ସଙ୍ଗୀତ ବିଦ୍ୟାର ଆୟୋଜନ କରାଯାଇଛି ସ୍କୁଲଟି, ଏଇଟା ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ କରାଯାଇଛି। ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, କିଛି ବିକଶିତ ହେବା ପାଇଁ ଗୋଟେ ମାଧ୍ୟମ। ଆମ ସ୍କୁଲ କାର୍ଯ୍ୟକ୍ରମ ଯେଉଁ ସୁରଭି ଇତ୍ୟାଦି କାର୍ଯ୍ୟକ୍ରମ, ପିଲାମାନେ ଯାହା ମୋବାଇଲରୁ କିମ୍ବା ଟିଭିରୁ ଶିଖିକିରି ନାଚିକି କରିଥାନ୍ତି, କିନ୍ତୁ ବିଧିବଦ୍ଧ ଭାବେ ଶିକ୍ଷା ପାଇନଥାନ୍ତି। ଯାହା ଏଭଳି ଗୋଟେ ପରିବେଶ ପରିଷଦ ନାମରେ ଗଢ଼ି ଉଠିଛି, ଏଥିପାଇଁ ସମସ୍ତଙ୍କର ଆଗ୍ରହ ଅଛି ଏବଂ ଏଥିରେ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ। ଆଉ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ଯେଉଁମାନଙ୍କର କଠୋର ଦିଲୀପ ସାର୍, ଆମର ରାଜୁ ସାର୍, ଏମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ। ଏମାନଙ୍କର ଅଞ୍ଚଳରେ ଗୋଟେ ଉଠିଲେ ଆମେ ନିଶ୍ଚିତ ପିଲାମାନେ ଉପକୃତ ହେବେ ଏବଂ କିଛି ଉନ୍ନତି କରିବେ।
ମୋ ନାଁ ଦିଲୀପ କୁମାର ପ୍ରଧାନ, ମୁଁ ଟିଚର୍ ଅଛି।
ଏ ଯେ ଆମ ଗାଁ ଇନ୍ଦିପୁରରେ ବହୁତ କିଛି କଳା ପରିଷଦ ରହିଛି, କିନ୍ତୁ ଏଇ ଗୋଟେ ବିଧିବଦ୍ଧ ଭାବେ ଯେଉଁ ଆରମ୍ଭ ହେଲା ଏ କଳା ପରିଷଦ, ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯେଉଁ କୁମାରେଶ୍ୱରଙ୍କ ଆମର ଠାକୁର ଇଷ୍ଟଦେବ, ତାଙ୍କ ନାଁରେ ଏଇ ଯେଉଁ ଅନୁଷ୍ଠାନଟି ଆରମ୍ଭ ହେଇଛି, ଆମେ ଆଶା କରିବା ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ, ଆମ ସମସ୍ତଙ୍କର ମିଳିତ ସହଯୋଗରେ ଏ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି କରିବ।
ମୁହୂର୍ତ୍ତର ଭବ୍ୟ ଉତ୍ସବକୁ ସ୍ୱାଗତ ଏବଂ ଉପସ୍ଥିତ ସମସ୍ତ ଅତିଥି ମହୋଦୟମାନଙ୍କୁ ସ୍ୱାଗତ। ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦର ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇବାକୁ ମୋତେ ଦାୟିତ୍ୱ ମିଳିଥିବା ଯୋଗୁଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ଅନୁଷ୍ଠାନ ଗଢ଼ିବା ପାଇଁ ଦୀର୍ଘ ଦିନର ଆଶା ଆକାଂକ୍ଷା ବା ସ୍ୱପ୍ନ ଥିଲା। ବହୁବାର ଜଳ ସାର୍ଙ୍କର ମୋର ଆଲୋଚନା ହେଇଛି ଏବଂ ଗୁଣ ସାର୍, କୈଳାସ ସାର୍, ପ୍ରମୋଦ ସାର୍ ଏବଂ ଅନ୍ୟମାନଙ୍କ ସହ ଆଲୋଚନା ହେଇଥିଲା। ହୋଇଥିଲେ ମଧ୍ୟ ସେ ଶୁଭ ସମୟ ଆଉ ସୁବିଧା ଆସିନଥିଲା କି ପ୍ରଭୁଙ୍କର ଦୟା ନଥିଲା ବୋଧହୁଏ। ଏଇ କିଛି ମାସ ତଳେ ଆମେ ଜଳ ସାର୍, ପ୍ରସନ୍ନ ବାବୁ, ଅନିଲ, ନୃସିଂହ, ରଶ୍ମିତା ଆପା, ଦ୍ୱିଜ ଭାଇ, ବିତବାସ ଭାଇ ଏମାନେ ଏକାଠି ହେଇ ମେଡିକାଲ ଛକରେ ବସି ଆଲୋଚନା କରିଥିଲୁ। ଏହି ଆଲୋଚନା ଦ୍ୱାରା ସେଇ ପରମ କାରୁଣିକ ମଙ୍ଗଳମୟଙ୍କ ନାମରେ ଗାନ୍ଧର୍ବ ବିଦ୍ୟା ନାମେ ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦ ଗଢ଼ି ତୋଳିଲୁ। ଏହାର ମୁଖ୍ୟ ଲକ୍ଷ୍ୟ ଆମ ଅଞ୍ଚଳର ପିଲାମାନଙ୍କୁ ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳ, ଅରବିନ୍ଦ ମୁଦୁରୀ, ଅନୁରାଧା ପୌଡୱାଲ, ନମିତା ଅଗ୍ରୱାଲ, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ମନିକା ସିଂ ମିଶନ, ଗୁରୁ ମାଧବୀ ମୁଦଗଲ, ଗୁରୁ ସୋନାଲି ମାନସିଂହ, ଗୁରୁ ପଣ୍ଡିତ ଅନୁରାଧା ପାଲ, ଗୁରୁ ପଣ୍ଡିତ ଦିବ୍ୟଗ, ଗୁରୁ ଜାକିର ହୁସେନଙ୍କ ପରି ଅଧିଷ୍ଠିତ କରାଇ ପିଲାମାନଙ୍କର ଅନ୍ତର୍ନିହିତ ଥିବା କଳାକୁ ଆବିଷ୍କାର ପୂର୍ବକ ଏହି ସଙ୍ଗୀତ କଳା ପରିଷଦ ଦ୍ୱାରା ଗାଁରୁ ସହର ପର୍ଯ୍ୟନ୍ତ ବିକଶିତ କରିବା। ସେଥିପାଇଁ ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ କରେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନାହିଁ ଭବସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ, ତୁ କେମିତି ରହିପାରୁ ତା ଦୂରେ?
ଏ ମୋ ଦେଶ, ଏ ମୋ ଦେଶ, ଏ ମୋ ଦେଶ, ଏ ଦେଶ ଭାରତ ମୋ ଜନମ ଭୂଇଁ, ଗଙ୍ଗା ବହୁଛି ଯାର ଚରଣ ଛୁଇଁ। ଏ ଦେଶ ଭାରତ ମୋ ଜନମ ଭୂଇଁ, ଗଙ୍ଗା ବହୁଛି ଯାର ଚରଣ ଛୁଇଁ। ଏ ମୋ ଦେଶ, ଏ ମୋ ଦେଶ, ଏ ମୋ ଦେଶ, ଏ ମୋ ଦେଶ।
ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଆଉ ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ,